ମଜବୁତ କରିବାକୁ ଚାହାନ୍ତି କି? ଆଜିଠାରୁ ଏହି ଡ୍ରାଏଫ୍ରୁଟ୍ସ ଖାଦ୍ୟରେ ସାମିଲ କରନ୍ତୁ। ଶରୀରରେ କ୍ୟାଲସିୟମ ଅଭାବ ବିଭିନ୍ନ ସମସ୍ୟା ସୃଷ୍ଟି କରେ। ଏଥିମଧ୍ୟରୁ ଗୋଟିଏ ହେଉଛି ହାଡ଼ ଦୁର୍ବଳ ହେବା। ଏହା ଅକାଳରେ ହାଡ଼ ଦୁର୍ବଳ କରିଦିଏ। କ୍ୟାଲସିୟମ ଅଭାବ ଯୋଗୁଁ ହାଡ଼ ଅକାଳରେ ଦୁର୍ବଳ ହୋଇଯାଏ। ଆପଣଙ୍କ ଖାଦ୍ୟରେ କିଛି ଜରୁରୀ ପରିବର୍ତ୍ତନ କରି ଏହି ଅଭାବକୁ ପୂରଣ କରିପାରିବେ। ଏହି ଅଭାବ ପୂରଣ କରିବା ପାଇଁ ଆପଣଙ୍କ ଖାଦ୍ୟରେ ଦୁଗ୍ଧଜାତ ଖାଦ୍ୟ, ସବୁଜ ପନିପରିବା କିମ୍ବା କିଛି ଶସ୍ୟ ଅନ୍ତର୍ଭୁକ୍ତ କରିପାରିବେ। ଏହା ସହିତ ଖାଦ୍ୟରେ ଡ୍ରାଏଫ୍ରୁଟ୍ ସାମିଲ କରିବା ଦ୍ୱାରା ଆପଣଙ୍କ ହାଡ଼ ମଜବୁତ ହୋଇପାରିବ। ବାଦାମକୁ ହାଡ଼ ସ୍ୱାସ୍ଥ୍ୟ ପାଇଁ ଏକ ବରଦାନ କୁହାଯାଏ। ଏଥିରେ କ୍ୟାଲସିୟମ ଏବଂ ଭିଟାମିନ୍ ଇ ଭରପୁର ମାତ୍ରାରେ ଥାଏ। କ୍ୟାଲସିୟମ ହାଡ଼ର ଘନତା ବୃଦ୍ଧି କରିଥାଏ। ବାଦାମରେ ଥିବା ମ୍ୟାଗ୍ନେସିୟମ ଶରୀରକୁ କ୍ୟାଲସିୟମ ଶୋଷଣ କରିବାରେ ସାହାଯ୍ୟ କରେ। ପ୍ରତିଦିନ ସକାଳେ 5ରୁ 6ଟି ଭିଜା ବାଦାମ ଖାଇବା ଦ୍ୱାରା ହାଡ଼ ମଜବୁତ ହୋଇଥାଏ। ତେଣୁ ଏହାର ସେବନ ନିଶ୍ଚିତ ଭାବରେ କରନ୍ତୁ। ଆପଣ ବୃଦ୍ଧାବସ୍ଥା ପର୍ଯ୍ୟନ୍ତ ଆପଣଙ୍କ ହାଡ଼କୁ ମଜବୁତ ରଖିବାକୁ ଚାହାନ୍ତି, ତେବେ ଅଞ୍ଜିର ଖାଇବା ଆରମ୍ଭ କରନ୍ତୁ। ଅଞ୍ଜିରକୁ କ୍ୟାଲସିୟମର ଏକ ଉତ୍କୃଷ୍ଟ ଉତ୍ସ ଭାବରେ ବିବେଚନା କରାଯାଏ। ଅଧ କପ୍ ଅଞ୍ଜିରରେ ପ୍ରାୟ 1 କପ୍ କ୍ଷୀର ପରି ସମାନ ପରିମାଣର କ୍ୟାଲସିୟମ ଥାଏ। ଏହା ସହିତ ଅଞ୍ଜିରେ ପଟାସିୟମ ଥାଏ, ଯାହା ଶରୀରକୁ କ୍ୟାଲସିୟମ ହ୍ରାସକୁ ରୋକିବାରେ ସାହାଯ୍ୟ କରେ। କାଜୁରେ ମ୍ୟାଗ୍ନେସିୟମ ଏବଂ କପର ଭରପୁର ରହିଛି। ମ୍ୟାଗ୍ନେସିୟମ ହାଡ଼ର ନମନୀୟତା ଏବଂ ଗଠନକୁ ଉନ୍ନତ କରେ। ତେବେ ଏହି କାଜୁକୁ ସୀମିତ ପରିମାଣରେ ସେବନ କରନ୍ତୁ। ସେହିପରି କିସମିସରେ ବୋରନ ନାମକ ଏକ ଖଣିଜ ପଦାର୍ଥ ଥାଏ, ଯାହା ହାଡ଼ ଏବଂ ଗଣ୍ଠି ସ୍ୱାସ୍ଥ୍ୟ ପାଇଁ ଜରୁରୀ। ବୋରନ ଶରୀରକୁ କ୍ୟାଲସିୟମ ଏବଂ ଭିଟାମିନ୍ ଡିକୁ ପ୍ରଭାବଶାଳୀ ଭାବରେ ବ୍ୟବହାର କରିବାରେ ସାହାଯ୍ୟ କରେ। ସେହିପରି ଅଖରୋଟ ଓମେଗା-3 ଫ୍ୟାଟି ଏସିଡ୍ରେ ଭରପୁର। ଏହା ହାଡ଼ରେ ପ୍ରଦାହ କମ୍ କରେ ଏବଂ ହାଡ଼କୁ ମଜବୁତ କରେ। ବ୍ୟୁରୋ ରିପୋର୍ଟ, ମାଟିର ମଣିଷ।